ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦିଆଯାଇଛି, ହେଲେ କୌଣସି ସୁଫଳ ମିଳୁନାହିଁ। ପାଣି ପାଇଁ ଦୀର୍ଘ ବର୍ଷରୁ ଦୁର୍ଦ୍ଦଶା ଭୋଗୁଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଗିର୍ଲିଗୁମା ପଞ୍ଚାୟତ ସ୍ଥିତ ବିଜମରା ଗାଁରେ। ଏହି ଗାଁରେ ବସବାସ କରନ୍ତି ମାତ୍ର 42ଟି ପରିବାର ଲୋକେ। ସେମାନଙ୍କ ମଧ୍ୟରୁ ସର୍ବାଧିକ ଆଦିବାସୀ ପରଜା ସମ୍ପ୍ରଦାୟର ବୋଲି ଗ୍ରାମବାସୀ କହିଛନ୍ତି। ଏମାନଙ୍କ ମୁଖ୍ୟ ଜୀବିକା ହେଲା ପୋଡ଼ୁ ଚାଷ। ବିଶେଷ କରି ଗାଁରେ ଗ୍ରାମବାସୀ ପାଇଁ ପାନୀୟ ଜଳ ସମସ୍ୟା ପିଛା ଛାଡ଼ୁନଥିବା କୁହାଯାଉଛି। ଫଳରେ ବହୁ ସମସ୍ୟା ହେଉଥିବା ପ୍ରକାଶ କରିଛନ୍ତି। ଗାଁରେ 42 ପରିବାରକୁ ପାନୀୟ ଜଳ ଲାଗି ବ୍ଲକ ପକ୍ଷରୁ ଗୋଟିଏ ନଳକୂପ ଦିଆଯାଇଛି। ହେଲେ ଜନସଂଖ୍ୟା ତୁଳନା ଅନୁସାରେ ଗୋଟିଏ ନଳକୂପର ପାଣି ଗାଁବାସୀ ପାଇଁ ଯଥେଷ୍ଟ ଭାବେ ପାଣି ପାଉନାହିଁ। 5ରୁ 10 ହାଣ୍ଡି ବାହାରିଲେ ପୁଣି ନଳକୂପ ଶୁଖିଯାଇଛି, ଯାହାଫଳରେ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ପ୍ରକାଶ କରିଛନ୍ତି। ହେଲେ ନଳକୂପରେ ପାଣି ନ ବାହାରିଲେ କୌଣସି ବିକଳ୍ପ ନ ପାଇ ଶେଷରେ ଦୂଷିତ ଚୁଆ ପାଣିକୁ ସଂଗ୍ରହ କରି ଶୋଷ ମେଣ୍ଟାଇ ଆସୁଥିବା ରାମଦାସ ଜାନି, ଘାସି ବିଷୋୟୀ ପ୍ରମୁଖ କହିଛନ୍ତି। ପୁଣି ମହିଳାମାନେ ମଧ୍ୟ ପ୍ରକାଶ କରିଛନ୍ତି। ସେମାନେ ଆହୁରି କହିଛନ୍ତି ଯେ ସରପଞ୍ଚ ଠାରୁ ଆରମ୍ଭ କରି ପଞ୍ଚାୟତ କର୍ମଚାରୀମାନଙ୍କ ପର୍ଯ୍ୟନ୍ତ ଲିଖିତ ଭାବରେ ଅଭିଯୋଗ କରିଛନ୍ତି, କିନ୍ତୁ କୌଣସି ସଫଳ ମିଳୁନଥିବା କୁହାଯାଉଛି। ଏ ସମ୍ପର୍କରେ ଜଳ ଓ ପରିମଳ ବିଭାଗର କନିଷ୍ଠ ଯନ୍ତ୍ରୀ ଡି କେନ୍ଦ୍ର ପ୍ରଧାନଙ୍କୁ ଯୋଗାଯୋଗ କରୁଥିଲୁ। ସେ କହିଥିଲେ ଯେ ବର୍ତ୍ତମାନ ବର୍ଷା ଆସିଯାଇଛି, ଆଉ ପାଣି ସମସ୍ୟା ରହିବନି, କାରଣ ଖରାଦିନ ଲାଗି ଭୂସ୍ଥଳର ଜଳ କମି ଯାଉଥିଲା। ବର୍ତ୍ତମାନ ଆଉ ସମସ୍ୟା ରହିବ ନାହିଁ ବୋଲି ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ଗ୍ରାମବାସୀ କହିଛନ୍ତି ଯେ ଆମକୁ ସ୍ଥାୟୀ ପାନୀୟ ଜଳ ଯୋଗାଇ ଦିଆଯାଉ, ପାଇପ୍ ଯୋଗେ ଗାଁକୁ ପାଣି ଆସିଲେ ଜଳ ସମସ୍ୟା ଦୂର ହେବ ବୋଲି ଦାବି କରିଛନ୍ତି।
ବିଜମରା ରଞ୍ଜୁ ବିଷୟ। ପାଣି ପାଇଁ ବେଶୀ ଅସୁବିଧା ହେଉଛି ଆଜ୍ଞା। ପାଣି ପାଇଁ ବେଶୀ ଅସୁବିଧା ହେଉଛି।
ତୁମ ଗାଁରେ କେତେଟା ନଳକୂଅ ଅଛି?
ଗୋଟେ ଅଛି ଯେ ସେଟା କାହାକୁ କିଏ ଅଧା ଲୋକ ନେଲେ ଅଧା ଲୋକ ହଉନାହିଁ।
ହେଲେ ସେ
ଝରଣାର ପାଣି ଖାଉଛୁ ଆଜ୍ଞା, ଝରଣାର ପାଣି। ସେ ଝରଣାର ପାଣି ବି ଝିକା ଟଣା ହେଇଯାଉଛୁ, ଥଣ୍ଡା ସର୍ଦ୍ଦି ହେଉଛି।
ତାପରେ?
ଯୋଉଟା ଆଣିକରି ଖାଇ ହେଉଛି ଆରି ପାଣି ନହେଲେ କିଛି କରିବୁ। ଜଣାଇଥିଲୁ ଯେ ଆସିଲେ ଆସିଲେ ଯେ ଆସିଲେ ତାକୁ ଜଣାଉଛୁ, ସେ ପାଣି ଦେଉଛୁ, ଦେବୁ ଦେବୁ ବୋଲୁଛନ୍ତି, ଦେଉନାହାନ୍ତି। ପାଣି ତ ମିଳିବ ନାହିଁ ଆଜ୍ଞା। ଏଇ ବର୍ଷା ହେଲେ ପାଣି ଆମକୁ ଟୋଟାଲ ମିଳୁନାହିଁ। ଝରଣା ପାଣି ଆଣିକରି ଖାଉଛୁ। ଦେଖବା ସେଠି ଦେଖୁ ଦେଖୁ ବୋଇଲା ପରା ବିଡ଼ିଓ ପାଖରେ ଯାଇକରି କହିବା ବୋଲୁଛୁ ଆରି।
ମୋର ନାଁ ଲକ୍ଷ୍ମୀ ବିଷୟ, ବିଜମରା। ପାଣି ବେଶୀ ଅସୁବିଧା ହେଉଛି ଆଜ୍ଞା। ପାଣି ବେଶୀ ଅସୁବିଧା ହେଉଛି। ଗୋଟେ ନଳକୂଅ ଥିଲା, ସେ ନଳକୂଅକୁ ସୋଲାର କରିଦେଲେ ଆର୍ ସୋଲାରରୁ ନାଇକି ଏମିତି ମେଘୁଆ ପାଗ ରହିଲେ ସୋଲାରରୁ ଟିକେ ପାଣି ଆସୁନାହିଁ ନି। ଆର୍ ଏତେ ଲୋକ ପାଣି ଖାଇବା ପାଇଁ ବୋଲି ହୁଡ଼ା ହୁଡ଼ି ମାଡ଼ଗୋଳ ଗଣ୍ଡଗୋଳ ହେଇଯାଉଛି। ପାଣି ପିଇଲା ବେଳେ ବେଲେ ନାଳ ପାଣି ପିଇଲେ ସର ନାଇଁ କି, ଏମିତି ତ ବର୍ଷା ଦିନ ନାଇଁ କି ଥଣ୍ଡା ସର୍ଦ୍ଦି ଜ୍ୱର ବି ହେଇଯାଉଛି, କେତେ ଯାଉଛି।
ଦଶମନ୍ତପୁର ବ୍ଲକରୁ ହାୱେଲ ଡଙ୍ଗରିଙ୍କ ରିପୋର୍ଟ, ବି ନ୍ୟୁଜ୍।